ନମସ୍ତେ। ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ପ୍ରକଟିତ ଜ୍ଞାନ ଅନୁଧ୍ୟାନ କରିବା ଜଣଙ୍କ ଜୀବନର ଏକ ମୁଖ୍ୟ ଅଂଶ, ଯାହାକୁ ଆମେ କାର୍ଯ୍ୟ ଓ ଦାୟିତ୍ୱର ବାହାନାରେ ଭୁଲିଯାଉ। ବର୍ତ୍ତମାନ ଜଣେ ଭକ୍ତଙ୍କର ଅନୁଭୂତି ଶୁଣିବା। ମୁଁ ଅବିନାଶୀର କୁଟାଗାମର ଶ୍ରୀଦେବୀ। ଆଳୟ ଦର୍ଶନ କରିବା ସମୟରେ ମୁଁ ମୋର ଗୃହ ଋଣ ପରିଶୋଧ କରିବା ବିଷୟରେ ଚିନ୍ତା କରୁଥିଲି, ଯାହାକି ସୁଧ ସହିତ 3 ଲକ୍ଷ ଟଙ୍କା ଥିଲା। ଅତ୍ୟନ୍ତ ଚିନ୍ତାଗ୍ରସ୍ତ ହୋଇ ମୁଁ 3000 ଟଙ୍କାର ମାସିକ କିସ୍ତିକୁ କିପରି ପରିଶୋଧ କରିବି ତାହା ଭାବୁଥିଲି। ସନ୍ଧ୍ୟା 6ଟା ସମୟରେ ସମବାୟ ବ୍ୟାଙ୍କରୁ ମୋତେ ଏକ ଅବିଶ୍ୱସନୀୟ କଲ୍ ଆସିଲା। ସେମାନେ ମୋତେ ଜଣାଇଥିଲେ ଯେ ନୂତନ ସରକାରୀ ନିୟମ ଅନୁଯାୟୀ ମୋର 3 ଲକ୍ଷ ଟଙ୍କାର ଯେଉଁ ଋଣ ଥିଲା ତାହା ଛାଡ଼ କରାଯାଇଛି। ତେଣୁ ମୋତେ ଗୋଟିଏ ପଇସା ମଧ୍ୟ ପରିଶୋଧ କରିବାକୁ ପଡ଼ିବ ନାହିଁ। ମୁଁ ମୋର କାନକୁ ବିଶ୍ୱାସ କରିପାରିଲି ନାହିଁ। ଏହି ଆଚମ୍ବିତ କରିଦେଲା ପରି ଅନୁଗ୍ରହ ପାଇଁ ମୋର ପ୍ରିୟ ପ୍ରଭୁ ଶ୍ରୀ ପରମଜ୍ୟୋତି କଳ୍କୀଙ୍କୁ ହୃଦୟଭରା କୃତଜ୍ଞତା ଜଣାଉଛି। ବର୍ତ୍ତମାନ ଅନ୍ୟ ଜଣେ ଭକ୍ତଙ୍କର ଅନୁଭୂତି ଶୁଣିବା। ମୁଁ ଅବିନାଶୀର କୁଟାଗାମର କବିତା। ମୋର ଶାଶୁଙ୍କ ସହ କିଛି ବର୍ଷ ହେଲା ଭୁଲ ବୁଝାମଣା ଥିଲା। ଆମର ସମ୍ପର୍କରେ ସମସ୍ୟା ହେତୁ ଆମକୁ ଯୌଥ ପରିବାରରୁ ବାହାରକୁ ଯାଇ ଅଲଗା ହୋଇ ରହିବାକୁ ପଡ଼ିଲା। ଆଳୟ ଦର୍ଶନ ସମୟରେ ମୁଁ ମୋ ଶାଶୁଙ୍କ ପ୍ରତି ମୋର ଦାୟିତ୍ୱହୀନ ବ୍ୟବହାର ଓ ହୀନ ଆଚରଣ ପାଇଁ ଦୁଃଖ ଅନୁଭବ କଲି ଏବଂ ଶ୍ରୀ ପରମଜ୍ୟୋତି କଳ୍କୀଙ୍କୁ ତାଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା କଲି। ଏହାପରେ ଆମେ ମୋର ଶାଶୁଙ୍କୁ ଆମ ସହିତ ରହିବା ପାଇଁ ଅନୁରୋଧ କଲୁ। ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ଅନୁଗ୍ରହରୁ ବର୍ତ୍ତମାନ ଆମେ ସମସ୍ତେ ଏକତ୍ର ଆନନ୍ଦରେ ଜୀବନ ବିତାଉଛୁ। ହେ ମୋର ପ୍ରିୟ ପ୍ରଭୁ ଶ୍ରୀ ପରମଜ୍ୟୋତି କଳ୍କୀ, ଆମର ତିକ୍ତ ସମ୍ପର୍କକୁ ଠିକ୍ କରିବା ପାଇଁ ମୋତେ ସଠିକ୍ ବୁଝାମଣା ଦେଇ ଅନୁଗ୍ରହର ଆଶୀର୍ବାଦ ପ୍ରଦାନ କରିଥିବାରୁ ଆପଣଙ୍କୁ ଅନନ୍ତ କୋଟି ଧନ୍ୟବାଦ।